ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସତ୍ୟ କ'ଣ ତାହା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରୁ ଏନ୍ ଦାମୋଦର ରାଓ। 74,000 ଦୀକ୍ଷାଯଜ୍ଞ ପ୍ରକ୍ରିୟାରେ ମୁଁ ଏକ ଅପୂର୍ବ ଆନନ୍ଦର ଅନୁଭୂତି ପାଇଲି, ଯାହା ବର୍ଣ୍ଣନାତୀତ। ଏହା ମୋର ସମଗ୍ର ଶରୀରରେ ଏକ ଶିହରଣ ସୃଷ୍ଟି କଲା। ଶବାସନ ସମୟରେ ମୁଁ ଶ୍ରୀ ଭଗବାନ ସିଧାସଳଖ ମୋ ସହିତ କଥା ହେଉଛନ୍ତି ବୋଲି ମୁଁ ଅନୁଭବ କଲି। ଆଉଟ୍ ଅଫ୍ ବଡି, ଅର୍ଥାତ୍ ଶରୀରରୁ ବାହାରି ଆସିବାର ଅନୁଭୂତି ମୋତେ ପ୍ରଦାନ କରିବା ପାଇଁ ମୁଁ ପ୍ରାର୍ଥନା କଲି। ମୁଁ ଯେତେବେଳେ ଶବାସନରେ ଥିଲି, ମୋର ଚେତନା ହରାଇ ଶରୀରର ସ୍ତବ୍ଧତାକୁ ମୁଁ ଅନୁଭବ କଲି। ଏକ ଶାନ୍ତି ସ୍ଥିତିକୁ ଯାଇ ମୋର ସ୍ୱର୍ଗତ ପିତାମାତା, ଜେଜେବାପା, ଜେଜେମା, ବଡ଼ ଭଉଣୀ, ପୂର୍ବପୁରୁଷ, ମାମୁଁ, ମାଇଁ, ନିକଟରେ ପରଲୋକ ଗମନ କରିଥିବା ମୋର ପତ୍ନୀ ଏବଂ ଅନ୍ୟାନ୍ୟ ସମ୍ପର୍କୀୟଙ୍କ ସହିତ ମୁଁ ଦେଖା କଲି। ସେମାନଙ୍କର ସହିତ ମୋର ଏକ ସୁନ୍ଦର ଆଳାପ ହେଲା। ମୋର କଥାବାର୍ତ୍ତା ଏବଂ ବ୍ୟବହାରରେ ସେମାନଙ୍କୁ ଦେଇଥିବା ଆଘାତ ପାଇଁ ମୁଁ କ୍ଷମା ମାଗିଲି। ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ମୋତେ ଶିକ୍ଷା ପ୍ରଦାନ କରିଥିବା ଶିକ୍ଷକମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କଲି। ମୋର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୋତେ ସାହାଯ୍ୟ କରିଥିବା ସମସ୍ତ ଲୋକଙ୍କୁ ମୁଁ ଧନ୍ୟବାଦ ଜଣାଇଲି। ମୋର ଆଚରଣରେ ଦୁଃଖ ପାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ମୁଁ ମୋର ଅନୁତାପ ପ୍ରକାଶ କଲି। ସେମାନଙ୍କ ନିକଟରୁ କ୍ଷମାପ୍ରାପ୍ତ ହୋଇ ସେମାନଙ୍କର ମୋକ୍ଷ ପ୍ରାପ୍ତି ପାଇଁ ସେ ପରମଜ୍ୟୋତିଙ୍କ ନିକଟରେ ମୁଁ ପ୍ରାର୍ଥନା କଲି। ଏହି ଅନୁତାପ ଓ କ୍ଷମାର ପ୍ରକ୍ରିୟା ପରେ ଏକ ଐଶ୍ୱରୀୟ ଆନନ୍ଦକୁ ମୁଁ ଅନୁଭବ କଲି। ଏକ ନାସ୍ତିକ ହେବା କାରଣରୁ ଭଗବାନଙ୍କ ସ୍ଥିତିକୁ ମୁଁ ମାନୁନଥିଲି। 30 ବର୍ଷର ମୋର ଅଧ୍ୟାପନା ବୃତ୍ତିରେ ଈଶ୍ୱର ନାହାନ୍ତି ବୋଲି ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶିକ୍ଷା ଦେଇ ଏକ ଭୁଲ ଦିଗରେ ମୁଁ ସେମାନଙ୍କୁ ବିଭ୍ରାନ୍ତ କରିଥିଲି, ଯାହା ପାଇଁ ଶ୍ରୀ ପରମଜ୍ୟୋତି ମୋତେ କ୍ଷମା କରନ୍ତୁ ବୋଲି ମୁଁ ପ୍ରାର୍ଥନା କଲି। ଈଶ୍ୱର ନାହାନ୍ତିର ବାର୍ତ୍ତା ପ୍ରଚାର କରୁଥିବା ନାସ୍ତିକ ଏବଂ ସାମ୍ୟବାଦ ଆନ୍ଦୋଳନର ଏକ ମଞ୍ଚର କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଥିଲି, ଯାହାଫଳରେ ମୋତେ ରେଚକ ନର୍କକୁ ଯିବାକୁ ପଡ଼ିଲା। ସେଠାରେ ମୁଁ ମହାନ ନେତାମାନଙ୍କୁ ଦେଖିଲି। ସେଠାରେ ଘଟୁଥିବା ସମସ୍ତ ଘଟଣା, ଯେମିତି ଫୁଟନ୍ତା ତେଲରେ ଜୀବନ୍ତ ଭଜା ହେବା, ଗରମ ପାଣିରେ ବୁଡ଼ା ହେବା, କଣ୍ଟାବାଡ଼ିରେ ପିଟା ହେବା ଇତ୍ୟାଦିକୁ ମୁଁ ଦେଖିଲି। ଏହିସବୁ ଶାସ୍ତି ଭୋଗ କରି ଆଗକୁ ବଢ଼ି ଏକ ଆନନ୍ଦମୟ ସ୍ଥିତିକୁ ଗଲି। ମୁଁ ତ୍ରିମୂର୍ତ୍ତିମାନଙ୍କୁ ସେମାନଙ୍କ ଧର୍ମପତ୍ନୀମାନଙ୍କ ସହିତ ଦର୍ଶନ କଲି। ଏପରିକି ମୁଁ ଅନେକ ଦେବାଦେବୀଙ୍କୁ ସାକ୍ଷାତ କଲି। ଗୌତମ ବୁଦ୍ଧ, ଆଦି ଶଙ୍କରାଚାର୍ଯ୍ୟଙ୍କ ଭଳି ମହାନ ମନୀଷୀମାନଙ୍କୁ ମଧ୍ୟ ମୁଁ ମୋର ପ୍ରଣାମ ଜଣାଇଲି। ଯୋଦ୍ଧାମାନଙ୍କୁ ପସନ୍ଦ କରିବା କାରଣରୁ ସେଠାରେ ସେମାନଙ୍କୁ ଭେଟିଲି। ଏହି ଅନୁଭୂତି ଗୁଡ଼ିକ ମାଧ୍ୟମରେ ଶ୍ରୀ ପରମଜ୍ୟୋତି ମୋତେ ଅସୀମ ଆଧ୍ୟାତ୍ମିକ ଜ୍ଞାନର ଆଶୀର୍ବାଦ ପ୍ରଦାନ କରିଛନ୍ତି, ଯାହା ମୋର ଆଧ୍ୟାତ୍ମିକ ଜାଗୃତିକୁ ପୂର୍ବ ଅପେକ୍ଷା 100 ଗୁଣ ଗଭୀର କରିଛି। ହେ ପରମଜ୍ୟୋତି, ଏହି ଜୀବନରେ ମୋତେ ଏପରି ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିବାରୁ ଏବଂ ତାହାକୁ ଅନୁଭବ କରିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମଗ୍ର ମାନବ ଜାତି ପ୍ରତି ଆପଣଙ୍କର କରୁଣା ପାଇଁ, ଏହି ବିଶାଳ ମିଶନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।